ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଆଗାମୀ ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ସମାପନ ହେବ। ଏହି କ୍ରମରେ ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାପଶି ଗ୍ରାମରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ହରିଡ଼ାପଶି ଅଚଳକୋଟ ପରିକ୍ରମା ପରେ ଭିରୁଡା, ପଞ୍ଚଗାଁ, ସୋମପଡ଼ା ପଞ୍ଚାୟତରେ ପଦଯାତ୍ରା ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତାର ବାର୍ତ୍ତା ଘର ଘର ବୁଲି ବାଣ୍ଟିଥିଲେ ନେତା ଓ କର୍ମୀ। ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ, ଜନସାଧାରଣ, ମହିଳା, ଯୁବକ, ଛାତ୍ରମାନେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ସସ୍ମିତା ରାଉତ, ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଉପାଧ୍ୟକ୍ଷ ମାନସ ସାହୁ, ମିଶନ ଶକ୍ତି ସଭାନେତ୍ରୀ ସମଶୁରା ବେଗମ, ମହିଳା ଜନତା ସଭାନେତ୍ରୀ ରୂପା ଦଳେଇ, ମନ୍ତ୍ରୀଙ୍କ ପ୍ରତିନିଧି ତାପସ ପ୍ରଧାନ, ତୋଫାନ ସାମଲ ଉପସ୍ଥିତ ଥିଲେ। ଏହି ଅବସରରେ ଯୁବ ଛାତ୍ର ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସାଇକେଲ ଶୋଭାଯାତ୍ରା ରାମଧୁନ ସହିତ ନୂଆପାଟଣା ମା କଳାପାଟଙ୍କଠାରୁ ତିଗିରିଆ ଗାନ୍ଧୀ ସ୍ମୃତି ପଡ଼ିଆ ଯାଏଁ ଅନୁଷ୍ଠିତ ହୋଇଥିଲା।
ସାଇକେଲ ଶୋଭାଯାତ୍ରାଟି ଆରମ୍ଭ କରୁଛେ। ଭାଇମାନେ, କେହି ତାର ମହତ୍ଵ ଟିକେ ଜାଣିଛ?
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।